ମୁଁ ଏବେ ବସିଛି ଏକ ଆଦିବାସୀ ଘରେ। ତାଙ୍କ ଘର ଇଏ ହେଉଛି ତାଙ୍କ ପିଣ୍ଡା, ତାଙ୍କ ଘର ରହିଛି। ଇଏ ହେଉଛି ଡଙ୍ଗରିଆ ଯେଉଁ କନ୍ଧ ଘର। ଟିକେ ଦେଖେଇବି ସେ ଘର, ତାଙ୍କ ଘର ଟିକେ ବୁଲିବୁ ଆଉ ସେ ତାଙ୍କର ଯେଉଁ ଭଉଣୀ ଜଣକ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବୁ, କେମିତି ତାଙ୍କ ଚାଲିଚଳନ, କେମିତି ତାଙ୍କର ରହିଛି କଲଚର। ଟିକେ ସେ ଭଉଣୀ ଜଣକ ଅଛନ୍ତି। ଭଉଣୀ, ନାଁ କ'ଣ?
ମମିତା ଖାଡରାଗା।
ଆଚ୍ଛା, ଆପଣ କେଉଁଠି ଆସିଥିଲେ?
ରାୟଗଡ଼ା।
ରାୟଗଡ଼ା।
ହଁ ସାର୍।
ଆଚ୍ଛା, ଆପଣଙ୍କ ଘର ଆମେ ଟିକେ ବୁଲିବୁ, ବୁଲେଇବେ?
ହଁ ସାର୍।
କ'ଣ ଏସବୁ ଘର ରହିଛି, ଆମେ ଟିକେ ଘର ବୁଲି ପାରିବୁ?
ହଁ ସାର୍।
ହଁ, ନିଶ୍ଚିତ ରୂପେ ଆମେ ଯିବା, ତାଙ୍କ ଘର ବୁଲିବା, ଟିକେ ଯିବା।
ଆସନ୍ତୁ ସାର୍।
ଇଏ ଯେଉଁ ଘର ରହିଛି ଆପଣ ଇଏ ଘର କ'ଣ କେମିତି ଟିକେ ସେକ୍ସନ୍ ବୁଝିପାରି? ଇଏ ବୋଧେ ହାଣ୍ଡିଶାଳ ରହିଛି।
ହଁ ସାର୍, ଏଇଟା ହେଉଛି ହାଦଣା କୁଟୁ କହିବା ସାର୍। ତାପରେ ଏଇଟା ହେଉଛି ଡାଫା।
ଆଚ୍ଛା।
ତାପରେ ଏଇଟା ହେଉଛି ଡୁକି, ଏଇଟା ମଝିରେ ଘରେ।
ଆଚ୍ଛା।
ହଁ, ତାପରେ ଇଜ କହିବେ ସାର୍।
ହଁ।
ତାପରେ ହେଉଛି ଏଇଟା ହେଉଛି ଏ ଧାଙ୍ଗଡ଼ି ମାନେ ଶୋଇବା ଜାଗା।
ଆଚ୍ଛା, ଯୋଉଟା ଆପଣ ବେଡରୁମ୍ କୁହାଯାଏ।
ବେଡରୁମ୍ ନାହିଁ।
ଶୋଇବା ଜାଗା।
ହଁ, ଏଇଟା।
ଆଚ୍ଛା, ଏଇଠି ଏମିତି ଶୋଇବେ?
ହଁ ସାର୍।
ଇଏ ଯୋଉ ଉପରେ କ'ଣ ଛପର?
ଏଇଠି ଯାହା ଆମ ଜାଗା ବାପରେ, ଯେଉଁ ବି ଏଠି ରଖିବାକୁ ପଡ଼ିବ ସାର୍।
ଓହୋ, କିଛି ଯୋଉ ଧାନ ରହିଲା, ଚାଉଳ ରହିଲା, ଏମିତି ସବୁ ଜିନିଷ ଉପରେ।
ହଁ, ସାର୍। ହଁ ସାର୍।
ଆଚ୍ଛା, ଗୋଟେ ଲେୟାର ଟାଇପର ରହିଛି।
ହଁ ସାର୍।
ଛାତ।
ହଁ ସାର୍।
ଏକ ପ୍ରକାର ଛାତ।
ହଁ ସାର୍।
ଇଏ ଯୋଉ ଆପଣଙ୍କ ଘର ଦେଖେଇଲି, ଇଏ ସବୁ ଠାକୁରଙ୍କର ଲାଗିଛି ଆପଣଙ୍କର?
ହଁ ସାର୍। ହଁ ସାର୍।
ଇଏ କୋଉ ଠାକୁରାଣୀ ଆପଣଙ୍କର?
ଲକ୍ଷ୍ମୀ ଠାକୁରାଣୀ।
ଆଚ୍ଛା, ଲକ୍ଷ୍ମୀ ଠାକୁରାଣୀ।
ହଁ ସାର୍।
ଆଚ୍ଛା, ଇଏ ଯୋଉ ହାଣ୍ଡି ଦୁଇଟା ବସିଛି, ଆଜି କ'ଣ ରୋଷେଇ କରିଛନ୍ତି ଆମ ପାଇଁ?
ଖାଇବା ସାର୍।
ଖାଇବା। କ'ଣ ଆମ ପାଇଁ କରିବେ?
ହଁ ସାର୍।
ରୋଷେଇ କ'ଣ କରିବେ ଆପଣଙ୍କର?
ସାର୍।
ଆପଣଙ୍କର କ'ଣ ଗୋଟେ ଖାଦ୍ୟ ଅଛି, ରୋଷେଇ ଆମ ସହିତ କରିବେ, ଆମକୁ ଖୁଆଇବେ।
ଆଳୁ।
ଆଚ୍ଛା।
ହଁ ସାର୍, ତାପରେ ଟମାଟୋ ସାର୍।
ଆଚ୍ଛା।
ଚାଉଳ। ହଁ ସାର୍।
ଆପଣଙ୍କର କ'ଣ ମେନ୍ ଖାଦ୍ୟ କ'ଣ ଗୋଟେ ଆପଣଙ୍କ ଯୋଉ କଲଚର ଥାଏ କି ସେମିତି କିଛି ମାଣ୍ଡିଆରେ କିଛି?
ହଁ ସାର୍।
ଆଚ୍ଛା।
ମାଣ୍ଡିଆ ସାର୍।
ମୁଖ୍ୟ ମାଣ୍ଡିଆ?
ହଁ ସାର୍।
ଆଚ୍ଛା, ଇଏ ଆଉ ଟିକେ ଆପଣ ଘର ଦେଖେଇବି। ଇଏ ହେଉଛି ତାଙ୍କ ଘର। ଘରର ଇଏ ହଳଦୀ ମଧ୍ୟ ରହିଛି। ଇଏ ହଳଦୀ ନା?
ହଁ ସାର୍।
ଇଏ ପୁରା ସବୁ ତ ଆଚ୍ଛା, ଏମିତି ରହେ?
ଏମିତି ରୁହାଯାଏ ସାର୍। ହଁ ସାର୍।
ଆଚ୍ଛା, ଆପଣଙ୍କ ଘର ବୁଲେଇଲେ, ଆପଣ ଅଗଣା ଟିକେ ବୁଲେଇବେନି?
ହଁ ସାର୍।
ହଁ, ନିହାତି ଏବେ ତାଙ୍କ ଅଗଣା ଟିକେ ବୁଲିବା। ଇଏ ହେଉଛି ତାଙ୍କ ଅଗଣା, ଠାକୁରାଣୀ ଅଛନ୍ତି। ଇଏ ଯେଉଁ ଠାକୁରାଣୀ ଅଛନ୍ତି କ'ଣ?
ଯାତ୍ରା କୁଟି ସାର୍।
ଆଚ୍ଛା।
ହଁ ସାର୍, ଏଠି ପୂଜା ହୁଏ ସାର୍। ହଁ ସାର୍।
କ'ଣ କେମିତି କ'ଣ ପୂଜା ବିଧି ରହିଛି?
ଦୀପ, ତାପରେ ସେ ହାଣ୍ଡି, ତାପରେ ନଡ଼ିଆ ସାର୍।
ଗୋଟେ ରହିଛି ଦେଖି, ଧନୁ ରହିଛି।
ହଁ ସାର୍, ସବୁ ସାର୍, ଧନୁ।
ଆଚ୍ଛା, ଆଉ ଆପଣଙ୍କ ସେପଟେ ଟିକେ ବୁଲେଇବେନି?
ହଁ ସାର୍।
ହଁ, ଇଏ କ'ଣ ଆପଣଙ୍କର?
ଜାଖିରି ସାର୍।
ଆଚ୍ଛା, ଏଥିରେ କ'ଣ ସବୁ ହୁଏ?
ସାର୍। ପୂଜା ହୁଏ ସାର୍।
ଇଏ ଏମିତି ସବୁ ପୂଜା ହୁଏ?
ହଁ ସାର୍।
ଆଉ ସେପଟେ କ'ଣ କଟେଇ ୱାଲି?
ହଁ ସାର୍।
ସେଇଟା କ'ଣ?
କଠେଇବାଲି ସାର୍।
ଆଚ୍ଛା, ସେଇଟା କ'ଣ ଅଛି? ସେଠି ପୂଜା?
ହଁ ସାର୍, ସେଠି ପୂଜା ହୁଏ।
ଆଚ୍ଛା, ଏଇ ଯୋଉ ପାହାଡ଼ ଉପରେ ଗୋଟେ ଘର ହେଇଛି?
ହଁ ସାର୍।
ଏଇଟା କୋଉ ଘର?
ଏଠା ମାଖଡ଼ ଜଗିବା ଘରେ।
ଆଚ୍ଛା, ଏଇ ଘରେ ସବୁ କ'ଣ କ'ଣ କରନ୍ତି?
ସେଠି ରୁହନ୍ତି ସାର୍, ଢଙ୍ଗରେ ଘରେ ରୁହନ୍ତି।
ଆଚ୍ଛା।
ହଁ ସାର୍, ସେଠି ପାହାଡ଼।
ଆଚ୍ଛା, ଆପଣଙ୍କ ବେଶଭୂଷା ଦେଖିଲେ ଆମକୁ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଯେଉଁ କଲଚର ରହିଛି, ଏବେ ଆଧୁନିକ ଯେଉଁ ରହିଛନ୍ତି ମଡେଲିଂ ମଡେଲର ମାନେ, ଆପଣଙ୍କର ପୁରା ଗେଟଅପ୍କୁ ନେଇକି ଇଏ କରୁଛନ୍ତି, ଫ୍ୟାସନ୍ ଶୋ କରୁଛନ୍ତି।
ହଁ ସାର୍। ହଁ ସାର୍। ହଁ ସାର୍।
ଜାଣିଛନ୍ତି?
ହଁ ସାର୍।
ଖୁସି ଲାଗେ ଆପଣଙ୍କୁ?
ହଁ ସାର୍, ବହୁତ ଖୁସି।
ଆପଣଙ୍କୁ କପି କରନ୍ତି?
ହଁ ସାର୍।
ଆଚ୍ଛା, ଆପଣଙ୍କ ପାଖରେ ଯେଉଁ ସରକାରଙ୍କ ଯାହା ରହିଛି ସବୁ ପହଞ୍ଚେ? ଆପଣ ଯାହା ସରକାର ଯେ ଚାଉଳ ରହିଲା, ଯାହା ବି ଯେମିତି ରହିଲା, ମିଳେ?
ହଁ ସାର୍। ହଁ ସାର୍।
ଏଇ ଯେଉଁ ଆସିଛନ୍ତି ଏଠି, ପ୍ରଥମ ଥର ଆସିଲେ ନା ଆଗରୁ ଆସିଥିଲେ?
ପ୍ରଥମ ଥର ସାର୍।
ଖୁସି ଲାଗୁଛି?
ହଁ ସାର୍, ବହୁତ ଖୁସି।
ଏ ଯେଉଁ ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, କ'ଣ କ'ଣ ପଚାରୁଛନ୍ତି?
ହଁ ସାର୍। ଏଇଟା କ'ଣ, ସେଇଟା କ'ଣ, ଏମିତି ପଚାରୁଛନ୍ତି ସାର୍।
ଏସବୁ ପଚାରୁଛନ୍ତି, ଖୁସି ଲାଗୁଛି?
ହଁ ସାର୍, ବହୁତ ଖୁସି।
ଫଟୋ ଉଠାଉଛନ୍ତି?
ହଁ ସାର୍।
ଆଚ୍ଛା, ଆପଣ ଗାଁରୁ କେହି ଫୋନ୍ କରନ୍ତି? ଆପଣ ଯେହେତୁ ସ୍ମାର୍ଟଫୋନ୍ ଧରିଛନ୍ତି, ଆପଣ ଟିଭିରେ ଦେଖୁଥିବେ ପ୍ରତିବର୍ଷ, କିନ୍ତୁ ଆପଣ ନିଜେ ଏ ବର୍ଷ ଆସୁଛନ୍ତି। ସବୁ ଠାକୁର ଯେଉଁ ଗାଁରୁ କିମ୍ବା ଭାଇ କିମ୍ବା ଆପଣଙ୍କ ରିଲେଟିଭ୍ ଫୋନ୍ କରନ୍ତି କି ଆମେ ଟିଭିରେ ଦେଖିଲୁ, ଖୁସି ଲାଗନ୍ତି?
ବହୁତ ଖୁସି ସାର୍ ଆମେ।
ଆଚ୍ଛା, ଇଏ ଥିଲା ଭଉଣୀ ଜଣକ ବହୁତ କିଛି କହିଲେ, ତାଙ୍କ କଲଚର ବିଷୟରେ କହିଲେ। ଆଉ ଏଇଟା ଆମେ କହିପାରିବା, ଇଏ ଯେଉଁ ରହିଛି ଆଦିବାସୀ ମହୋତ୍ସବ ରହିଛି, ଯେଉଁ ଆଦିବାସୀ ମହୋତ୍ସବରେ ଇଏ ରହିଛି ଯେଉଁ ଡଙ୍ଗରିଆ କନ୍ଧଘର। ଆଉ ଏଇ କନ୍ଧଘରେ ଭଉଣୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ଘରେ ବୁଲିଲୁ, ଘର ଉପର ମଧ୍ୟ ଟିକେ ଦେଖେଇବି। କଖାରୁ ରହିଛି ଆଉ ଛପର ପଡ଼ିଛି। କ'ଣ ଭଉଣୀ, ଇଏ ଯେଉଁ କଖାରୁ ରହିଛି, ଏମିତି ସବୁ ଛାତ ଉପରେ ହୁଏ?
ହଁ ସାର୍, ହୁଏ।
ଆମେ ତ ଜାଣିଛୁ ତଳେ ହୁଏ, ମାଟିରେ ହୁଏ।
ପୋଖରୀ ଉପରେ ସାର୍।
ଆପଣଙ୍କ ସେପଟେ ସବୁ ଚାଳ ଉପରେ ହୁଏ?
ହଁ ସାର୍।
ଏ ଯେଉଁ ଘର ବନେଇବାକୁ କେତେ ଦିନ ଲାଗିଲା?
3 ସପ୍ତାହ ସାର୍।
3 ସପ୍ତାହ?
ହଁ ସାର୍।
ପାଖାପାଖି 20-21 ଦିନ ରହିଲା।
ହଁ ସାର୍।
ଆଚ୍ଛା, ସରକାର ଯେତିକି ଯେମିତି ସାହାଯ୍ୟ କରିବା କଥା ସବୁ କରିଛନ୍ତି?
ହଁ ସାର୍।
କିଛି ଅସୁବିଧା ହେଇନି?
କିଛି ଅସୁବିଧା ହେଇନି ସାର୍।
ଆଚ୍ଛା।
ହଁ ସାର୍।
ଆପଣ କୁକୁଡ଼ା ଆଣିନାହାନ୍ତି?
ନାଇଁ ସାର୍।
କାହିଁକି? କୁକୁଡ଼ା ଆପଣଙ୍କ ଥାଏ, ଗାଁରେ ଥାଏ?
ହଁ ସାର୍, ଥାଏ। ହଁ ସାର୍, ଥାଏ।
ଆଣିନାହାନ୍ତି ଆଉ?
ନାଇଁ ସାର୍।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ ଡଙ୍ଗରିଆ କନ୍ଧଘର ରହିଛି, ଆଉ ଏଇ କନ୍ଧଘରେ ଆମେ ଟିକେ ବୁଲିଲୁ। ଇଏ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ଆଦିବାସୀ ମହୋତ୍ସବ ପଡ଼ିଆ। ଆଉ ଆଦିବାସୀ ମହୋତ୍ସବ ପଡ଼ିଆରେ ଏ ଯେଉଁ ଡଙ୍ଗରିଆ କନ୍ଧଘର ରହିଛି, ଦେଖନ୍ତୁ। ଆଉ ଆମେ କହିପାରିବୁ, ରାଜଧାନୀରେ ଆଦିବାସୀ ମହୋତ୍ସବ ଯେଉଁ ରହିଛି, ଆଦିବାସୀ କଲଚରକୁ ପୁରା ଭ୍ରମ ସୃଷ୍ଟି କରିବ। ଗୋଟେ ରାଜଧାନୀରେ ଆଦିବାସୀ ଭ୍ରମ ସୃଷ୍ଟି କରିବ। ଆପଣ ଭାବିବେ କି ହୁଏତ ମୁଁ କୌଣସି ଆଦିବାସୀ ଅଞ୍ଚଳରେ ରହିଛି, କାହିଁକିନା ଏମାନଙ୍କ ବେଶଭୂଷା ଆଉ ଯେଉଁ ତାଙ୍କର ଚାଲିଚଳନ ପୁରା ଆପଣ ଦେଖିଲା ପରେ ଆପଣ ବି ଭ୍ରମ ସୃଷ୍ଟି ହେବ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ, ଏ ଯେଉଁ ସ୍ଥାନ ଆସନ୍ତୁ, ୟୁନିଟ୍ 1 ଅଞ୍ଚଳକୁ ଆସନ୍ତୁ, ଆସିକି ବୁଲି ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।